ଓଡ଼ିଆ ଡିଜେ ଆଜେଶଙ୍କ ଆତ୍ମହତ୍ୟା ପଛର ତଦନ୍ତ କରୁଛି ପୋଲିସ। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ମୃତ୍ୟୁ ପୂର୍ବରୁ ଆଜେଶଙ୍କ ତାଙ୍କ ପ୍ରେମିକାଙ୍କୁ ପଠାଇଥିବା ସିଡ୍ୟୁଲ୍ ମେଲ୍ ଏବଂ କିଛି ଅଡ଼ିଓ ଫାଇଲ୍, ଯେଉଁଥିରେ ବ୍ରେକଅପ୍ କାରଣରୁ ଏଭଳି ଏକ ଚରମ ନିଷ୍ପତ୍ତି ନେଇଥିବା କଥା ସ୍ୱୀକାର କରିଛି ଆଜେକ୍ସ। ପ୍ରେମିକାର ଆଉ ଜଣେ ପୁରୁଷ ବନ୍ଧୁଙ୍କ ସହ ସମ୍ପର୍କକୁ ନେଇ ସହିପାରିନଥିଲେ ଡିଜେ ଆଜେକ୍ସ। ଏହାପରେ ପ୍ରେମିକା ଉପହାର ଦେଇଥିବା ସାର୍ଟ ପିନ୍ଧି କାନ୍ଦି କାନ୍ଦି ସେଲ୍ଫି ନେଇଥିଲେ ଏବଂ ତାପରେ ମେଲ୍ରେ ମନର କଥା କହି ଆତ୍ମହତ୍ୟା କରିଛନ୍ତି। ଆଜେଶଙ୍କ ମୃତ୍ୟୁକୁ 4 ଦିନ ବିତିଛି। ଏହାରି ଭିତରେ ପୋଲିସ ଦୁଇଟି ଟିମ୍ ଗଠନ କରି ଆତ୍ମହତ୍ୟାର କାରଣ ଖୋଜୁଛି। ବାନ୍ଧବୀକୁ ମଧ୍ୟ ପୋଲିସ ଜେରା କରିସାରିଛି। ଖୁବ୍ ଶୀଘ୍ର ଆତ୍ମହତ୍ୟାର କାରଣ ସ୍ପଷ୍ଟ ହେବା ନେଇ ସୂଚନା ଦେଇଛନ୍ତି ଏସିପି ମାନସ ଗଡ଼ନାୟକ। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଡିଜେ ଆଜେଶଙ୍କର ଶେଷ ଫଟୋ ଏବଂ ଏଇ ଫଟୋ ଯାହା ଗଣମାଧ୍ୟମ ସାମ୍ନାକୁ ଆସିଛି ଯେ କାନ୍ଦି କାନ୍ଦି ଏଇ ଫଟୋ ପୋଷ୍ଟ କରିଛନ୍ତି ଆଉ ମେଲ୍ରେ ମଧ୍ୟ ଏ ଫଟୋ ରହିଛି ଏବଂ ମୃତ୍ୟୁ ପୂର୍ବରୁ ଶେଷ ଅଡ଼ିଓ ଆସିଛି। ଦର୍ଶକ ବନ୍ଧୁ, ଫଟୋ ତ ଆପଣ ଦେଖୁଛନ୍ତି ଯେ ଆଜେକ୍ସର ଶେଷ ଫଟୋ, କିନ୍ତୁ ତା ପୂର୍ବରୁ କ'ଣ ଥିଲା ଅଡ଼ିଓ, ଅଡ଼ିଓରେ କ'ଣ ବାର୍ତ୍ତା ଦେଇଥିଲେ, କ'ଣ ତାଙ୍କ ପ୍ରେମିକାଙ୍କ ପାଇଁ କହିଥିଲେ, ସେ ଅଡ଼ିଓ ଆପଣଙ୍କ ସାମ୍ନାକୁ ମଧ୍ୟ ଆଣୁଛି। କିନ୍ତୁ ଏସବୁ ଭିତରେ 4 ଦିନ ହେଲା ଗୋଟିଏ ମୃତ୍ୟୁର ରହସ୍ୟ ବଢ଼ୁଛି। କାହିଁକି ଡିଜେ ଆଜେକ୍ସ ଆତ୍ମହତ୍ୟା କଲେ ଏବଂ ଆତ୍ମହତ୍ୟା ପଛର କାରଣ କ'ଣ ଥାଇପାରେ? ଗୋଟିଏ ପଟେ ତାଙ୍କ ପରିବାର ସାଂଘାତିକ ଅଭିଯୋଗ ଆଣୁଛନ୍ତି, ବ୍ଲାକମେଲର କଥା କହୁଛନ୍ତି। ଗତକାଲି ତାଙ୍କର ପ୍ରେମିକା ତଥା ବାନ୍ଧବୀଙ୍କୁ ମଧ୍ୟ ପୋଲିସ ଜେରା କରିସାରିଛି, 161 ବୟାନ ରେକର୍ଡ କରିସାରିଛି। ଅନ୍ୟପଟେ ଡିଜେ ଆଜେକ୍ସଙ୍କର ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। କିନ୍ତୁ ଏସବୁ ଭିତରେ ଦର୍ଶକ ବନ୍ଧୁ, ମୃତ୍ୟୁ ପୂର୍ବରୁ ଶେଷ ଅଡ଼ିଓ ଆସିଛି ଡିଜେ ଆଜେକ୍ସଙ୍କର। ସେଇ ଅଡ଼ିଓ ଉପରେ ଦର୍ଶକ ବନ୍ଧୁ ଟିକେ ନଜର ପକାଇବା।
ଗୋଟେ କଥା କହିବି, ତମେ କହିଥିଲ ନା ସନରାଇଜ୍ ସନସେଟ୍ ହେବ, ସନରାଇଜ୍ ହେବ, ସନସେଟ୍ ହେବ, ସନରାଇଜ୍ ହେବ, ବଟ୍ ତମକୁ ଜିଜ୍ଞାସା ମିଳିବନି। ଗୋଟେ କଥା କହିବି, ଜିଜ୍ଞାସା ତ ରଶ୍ମିର, ସେ ତ ରଶ୍ମିର ରହିଲା। ସେଇ ଯେଉଁ ଡାଇମଣ୍ଡ ନା, ସେ ରଶ୍ମିର ହିଁ ଥିଲା ଷ୍ଟାର୍ଟିଂରୁ। ଗୋଟେ ଜିନିଷ ମନେ ରଖ, ଯେତେ ବି ସନସେଟ୍ ହଉ, ଯେତେ ବି ସନରାଇଜ୍ ହେଇଯାଉ, ତମକୁ କ'ଣ କାହାକୁ ବି ଆଉ ଡିଜେ ଏଜେକ୍ସ, ଅକ୍ଷୟ ମହାରଣା, ପାଣ୍ଡା, ପାଣ୍ଡୁ, ଖଡ଼ୁସ, କଞ୍ଜୁସ କାହାକୁ ମିଳିବନି। ଗୋଟେ ଜିନିଷ ମନେ ରଖ, ଆଉ ନାହିଁ ତମ ଖଡ଼ୁସ ନାହିଁ ତ ଲାଇଫ୍ ଜୀବନରେ ହେଲା। ଖଡ଼ୁସ is dead, your ଖଡ଼ୁସ is dead. ମନେ ରଖ, ଯେତେ ସନସେଟ୍ ହଉ, ଯେତେ ସନରାଇଜ୍ ହଉ, ଆଉ ତମ କଞ୍ଜୁସ ଖଡ଼ୁସ ନାହିଁ ଦୁନିଆରେ। ମନେ ରଖ। ଗୋଟେ କଥା କହିବି, ଲାଷ୍ଟ ଟାଇମ୍ ମୁଁ ଜାଣିଛି, ମୁଁ ଇଭିନିଂ ମୋତେ କହିଲ, ମୁଁ ଜାଣିଥିଲି, ମୁଁ ଜାଣିଗଲି, ମୁଁ ଆଜି ମୋ ଲାଷ୍ଟ ଡେ ଜାଣିଗଲି, you leaving ମି, ମୁଁ ରହିପାରିବିନି। ମୁଁ ଭାବିଥିଲି ଆଜି ମୋ last day, but I thought କି ରାତିରେ ତମେ କଲ୍ କରିବ ମୋତେ। ତମେ ଖାଲି ଥରେ 9ଟା ହେଲେ କଲ୍ କଲ, ଜାଣିବ କି ମୁଁ ତ ଘର ପାଖରେ ଅଛି ନା ନାହିଁ, କାରଣ ରଶ୍ମି ସାଙ୍ଗେ ବାହାରକୁ ଯିବାର ଥିଲା। ମୁଁ ବେଶ କ୍ରିଏଟ୍ ନା ଚାଲୁନ ବାହାରେ ଅଛି ତ ରଶ୍ମି ଆସିଲା, ରଶ୍ମି ସାଙ୍ଗେ ଗଲ, ତ ବାହାରେ ଟିକେ ବୁଲିକି ଆସିଗଲ। ମୁଁ ଆସିକି ମୁଁ ଜାଣିଛି, ମୁଁ ସେବେଠୁ ତ ରୁମ୍ ପାଖରେ ସାଇଡ଼୍ରେ ବସିଛି ଜଗିକି। ଦେଖିଲି ତମେ ଖାଇଲ, ତମେ ରୁମ୍ ବାଲକୋନି ଡୋର୍ ବନ୍ଦ କଲ 11:15 ଆଡ଼ୁ, ଦେନ୍ ତମର ଡିମ୍ ଲାଇଟ୍ ଲଗେଇକି ତମେ ରୁମ୍ରେ ଶୋଇବାକୁ ଗଲ। I thought କି ଆଟଲିଷ୍ଟ ମୋତେ ଥରେ ମିସ୍ କରିବ, ମୋତେ ଥରେ କଲ୍ କରିବ। ଠିକ୍ ଅଛି, fine, you hate me, but I thought କି deep down you even love me. ଠିକ୍ ଅଛି, ଫାଇନ୍, ଲଭ୍ ପଳେଇଲା ତ ମୋତେ ହେଟ୍ କରୁଛ ତ, ହଉ ଫାଇନ୍, ହେଟ୍ କଲ, ତମେ ଲାଇଫ୍ରେ ଖୁସିରେ ରୁହ, ବହୁତ ପଇସା ଇନକମ୍ କର, ବହୁତ ଇନକମ୍ କର, ବଟ୍ ଗୋଟେ ଜିନିଷ ମନେ ରଖ, ଯେତେ ସନସେଟ୍ ହଉ, ଯେତେ ସନରାଇଜ୍ ହଉ, ତମ ଖାନ୍ଦାନ ଯେତିକି ପଇସା ଅଛି, ତମେ ଯେତିକି ଇନକମ୍ କରିବ ନା, ସବୁ ଖର୍ଚ୍ଚ କରିଦେଲେ ବି ନା ଏଜେସ୍କୁ ଦେଖିପାରିବନି। ମନେ ରଖ, ତମ ଖଡ଼ୁସ କଞ୍ଜୁସ ବେବି ଖଡ଼ୁସ କଞ୍ଜୁସକୁ ଆଉ କେବେ ଦେଖିପାରିବନି। ମନେ ରଖ, ମୁଁ ଯାଉଛି ଜିଜ୍ଞାସା, ଆଉ ମୁଁ ଯାଉଛି, ମୁଁ ସବୁଦିନ ପାଇଁ ଯାଉଛି, ଆଉ କେବେ ଆସିବିନି। ମୁଁ କହିଥିଲି ନା ଯିବି, ପଳେଇବି, ତମେ କହିଲ ପଳା। ମୁଁ ସତରେ ପଳଉଛି, ଆଉ କେବେ ଆସିବିନି। ଜୀବନରେ ମୋତେ କେବେ ଦେଖିବନି ତମେ। ମନେ ରଖ, ଜୀବନ ସାରା ମୋତେ କେବେ ତମେ ଦେଖିବନି। ମୋ ଫଟୋ ଦେଖୁଥିବ ହେଲା, ମୋ ଫଟୋ ଦେଖୁଥିବ, କହୁନା ବି ଏ ଷ୍ଟାର, ମୁଁ ଷ୍ଟାର ହିଁ ହେଉଛି, ଉପରୁ ଯାଇକି ଷ୍ଟାର ହେଇଯିବି ହେଲା। ଫଟୋ ଦେଖୁଥିବ, ଆଉ କେବେ ମୋତେ ଦେଖିପାରିବନି, ମୋ ଭଏସ୍ ଶୁଣିପାରିବନି। ମନେ ରଖ ହେଲା, ଯାହା ମୋର ଭିଡ଼ିଓ ଅଛି, ମୋର କଲ୍ ରେକର୍ଡ଼ିଂ, ସେତିକି ଶୁଣୁଥିବ, ଆଉ କେବେ ମୋ ଭଏସ୍ ଶୁଣିପାରିବନି। ମୁଁ ଯାଉଛି, I love you, bye. This is my last message. I love you.
ସ୍ୟାପ୍ ରିଏଲ ଇଷ୍ଟେଟ୍ ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 ଏକର ଟାଉନସିପ୍ ପ୍ରୋଜେକ୍ଟ। 0% ଇଣ୍ଟରେଷ୍ଟରେ କମ୍ପାନୀ ଫାଇନାନ୍ସ ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8093209563 କିମ୍ବା 8093209564।